ନର୍ସଙ୍କ ଆନ୍ଦୋଳନ ଯୋଗୁଁ ସାରା ରାଜ୍ୟରେ ରୋଗୀ ସେବା ପ୍ରଭାବିତ। ଇଞ୍ଜେକ୍ସନ ଦେବାକୁ ହସ୍ପିଟାଲରେ ମିଳୁନାହାନ୍ତି କର୍ମଚାରୀ, ଆସୁନାହାନ୍ତି ଲୋକେ, ମେଡିକାଲ ଛାଡୁଛନ୍ତି ରୋଗୀ। ଡିସଚାର୍ଜ କାଗଜପତ୍ର ମିଳୁନଥିବାରୁ ଅସନ୍ତୋଷ। 10 ଦଫା ଦାବି ନେଇ କାର୍ଯ୍ୟବନ୍ଦ ଡାକରା ଦେଇଛନ୍ତି ରାଜ୍ୟର 15,000 ନର୍ସ। ସୁରଟରୁ ଆସୁଥିଲେ, ଓଡ଼ିଶାରେ ଲୁଟୁଥିଲେ। ପାର୍ବଣ ପୂର୍ବରୁ ସ୍ପେଶାଲ ସ୍କ୍ୱାଡ୍ କବ୍ଜାରେ ଅନ୍ତରାଜ୍ୟ ଲୁଟେରା। ପଲସର ବାଇକ୍ରେ ବୁଲି ଲୁଟୁଥିଲେ ଚେନ୍। 4 ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ। ରହିଛି 9ରୁ ଅଧିକ ମାମଲା। ଚୋରି ସୁନା ବନ୍ଧା ପକାଇ କରୁଥିଲେ ଅଏସ ଆରାମ। ଯୁବତୀଙ୍କ ପଛରେ ଉଡ଼ାଉଥିଲେ ଟଙ୍କା। ସତ ଧରିବ ମିଛ ଧରା ଯନ୍ତ୍ର। ଭରତପୁର ଥାନା ବିବାଦ ମାମଲାରେ ଆଉ 4 ପୋଲିସ କର୍ମୀଙ୍କର ହେବ ପଲିଗ୍ରାଫ ଟେଷ୍ଟ। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟଙ୍କ ଅନୁମତି। ଏସ୍ଆଇ ବୈଶାଳିନୀ, ଏଏସ୍ଆଇ ଶୈଳମୟୀ ଏବଂ ସାଗରିକା ଏବଂ ଘଟଣା ଦିନ ଉପସ୍ଥିତ ଥିବା ଅନ୍ୟ ଜଣେ ଏସ୍ଆଇଙ୍କର ହେବ ପରୀକ୍ଷା। ଖୁବ୍ ଶୀଘ୍ର ଗୁଜରାଟ ଯିବ ସ୍ୱତନ୍ତ୍ର ଟିମ୍। ଘରୁ ଗୋଡ଼ କାଢ଼ିବାକୁ ଲାଗୁଛି ଡର। ଝିଅଙ୍କୁ ବାହାରକୁ ଛାଡ଼ିବାକୁ ଡରୁଛନ୍ତି ଲୋକେ। ଅଶାନ୍ତ ହେଉଛି ଶାନ୍ତ ରାଉରକେଲା। ନୂଆ ସରକାର ଆଇନ ଶୃଙ୍ଖଳା ସଜାଡ଼ିବାରେ ଫେଲ୍ କହିଲା କଂଗ୍ରେସ। ଅଭିଯୁକ୍ତଙ୍କୁ ଗିରଫ ପାଇଁ ମହିଳା ସଂଗଠନର ଦାବି। ସେପଟେ ଅପରାଧୀଙ୍କୁ ଧରିବାକୁ ରାଜ୍ୟ ବାହାରକୁ ଯିବ ସ୍ୱତନ୍ତ୍ର ଟିମ୍। ଅମାନିଆ ଦୋକାନୀଙ୍କ ଯୋଗୁଁ ବଢୁଛି ଟ୍ରାଫିକ୍ ସମସ୍ୟା। ଫୁଟପାଥକୁ କବ୍ଜା କରୁଛନ୍ତି ଉଠା ଦୋକାନୀ। ମଲ୍ରେ ନାହିଁ ପର୍ଯ୍ୟାପ୍ତ ପାର୍କିଂ। ରାସ୍ତା କଡ଼ରେ ଗାଡ଼ି ଠିଆ ହୋଇ ରହୁଥିବାରୁ ଘଟୁଛି ଦୁର୍ଘଟଣା। ଶୁଣୁନାହିଁ ପ୍ରଶାସନ। ବାଲେଶ୍ୱରରେ ବଢୁଛି ଜନ ଅସନ୍ତୋଷ। ମନ୍ତ୍ରୀଙ୍କ ପ୍ରତିକ୍ରିୟା, ସମାଧାନ ପାଇଁ ଚାଲିଛି ଉଦ୍ୟମ। ପଶ୍ଚିମ ପରେ ଉପକୂଳ ଓଡ଼ିଶାରେ ସ୍କ୍ରବ୍ ଟାଇଫସ୍ ଆତଙ୍କ। ନିଆଳିରେ ଜଣଙ୍କର ମୃତ୍ୟୁ ଅଭିଯୋଗ। ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲା ଜିଲ୍ଲା ମେଡିକାଲ ଟିମ୍। ପରୀକ୍ଷା ପାଇଁ ପଠାଗଲା 60 ଜଣଙ୍କର ରକ୍ତ ନମୁନା। ଆତଙ୍କିତ ନ ହେବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଚିକିତ୍ସା ପାଇଁ କଟକ ଏସ୍ସିବିରେ ରହିଛି ସମସ୍ତ ବ୍ୟବସ୍ଥା। ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦର ବାର୍ଷିକ ଉତ୍ସବ ସଭାପତିଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱର ଗୀତଗୋବିନ୍ଦ ଭବନରେ ସାଧାରଣ ଅଧିବେଶନ। ବିଭିନ୍ନ ଜିଲ୍ଲାର ଉନ୍ନତି ପାଇଁ ପ୍ରସ୍ତୁତ ହେଲା ରୋଡମ୍ୟାପ୍। ଶିଳ୍ପାନୁଷ୍ଠାନ, ବେକାରୀ ନିଯୁକ୍ତିକୁ ଗୁରୁତ୍ୱ। ସାଂସଦ ଏବଂ ବିଧାୟକମାନଙ୍କୁ ଭେଟି ଦିଆଯିବ ମିଳିତ ଦାବିପତ୍ର। ବନବାସୀ ଏବଂ ଆର୍ଯ୍ୟ ସଂସ୍କୃତିର ମିଳନ ସ୍ଥଳରେ ମାଙ୍କର ଆବାହନ। ଜୟପୁର ସହରର ବିଭିନ୍ନ ଶକ୍ତିପୀଠରେ ଚାଲିଛି ଶକ୍ତି ଆରାଧନା। ଲାଠି ନିମନ୍ତ୍ରଣ ପରେ ପାରମ୍ପରିକ ପୂଜାର୍ଚ୍ଚନା। ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଟ୍ରାଫିକ୍ ନିୟନ୍ତ୍ରଣ, ପାଟ୍ରୋଲିଂ ସହିତ 3ଟି ସୀମାରେ ନାକା କରି ଚେକିଂ କଡ଼ାକଡ଼ି।